ବର୍ଷା ପାଗକୁ ସଣ୍ଡେ, ସେ ପୁଣି ଚିକେନ୍ ବିରିୟାନୀର ଅର୍ଡ଼ର ଆସିଲା, ଯେମିତିକି ହୋଟେଲ ଷ୍ଟାଇଲରେ ହେଇଥିବ ଆଉ ବହୁତ ହି ସ୍ୱାଦିଷ୍ଟ ହେଇଥିବ। ଆଉ ଅତି ସହଜ ଉପାୟରେ ମୁଁ ବନେଇଲି ଚିକେନ୍ ବିରିୟାନି, ସମସ୍ତେ ଖାଇକି ବହୁତ ହି ପସନ୍ଦ କଲେ। ତେବେ ଚାଲନ୍ତୁ, ମୁଁ କେମିତି ବନେଇଲି ଏତେ ସହଜରେ ଆଉ ଏତେ ସ୍ୱାଦିଷ୍ଟ ଚିକେନ୍ ବିରିୟାନି, ନିଶ୍ଚିତ ଶେଷ ଯାଏଁ ୟାକୁ ଫଲୋ କରନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି 1 କେଜିର ଚିକେନ୍ ନେଇଥିଲି ଆଉ ତାକୁ ବଡ଼ ପିସେସ୍ରେ କାଟି ନେଇଥିଲି। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେଇଦେବା ସେଥିରେ ଅଦା ରସୁଣର ପେଷ୍ଟ। ଏଠି 2 ଚାମଚର ଅଦା ରସୁଣର ପେଷ୍ଟ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ଏବେ ଦେଇଦେବା ଏଥିରେ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ପାଖାପାଖି ବିରିୟାନୀ ମସଲା, ଯେଉଁଟାକି ମୁଁ ଏଠି କେଚପ୍ର ଚିକେନ୍ ବିରିୟାନୀ ମସଲା ନେଇଛି, ଯେକୌଣସି ବ୍ରାଣ୍ଡର ମଧ୍ୟ ନେଇପାରିବେ। ତାକୁ ପକାଇ ସାରିଲା ପରେ ଏବେ ଦେଇଦେବା ଅଧା କପ୍ ଦହି, ଯେଉଁଟାକି ଦହିଟା ବେଶୀ ଖଟା ନେବେନି। ତ ଦହି ନେଇସାରିଲା ପରେ ଗୋଟେ ଚାମଚର ଦେଇଦେଇଛି କସ୍ତୁରୀ ମେଥିର ପାଉଡ଼ର ବା ପତ୍ର। ତାକୁ ଦେଇସାରିଲା ପରେ ଦେଇଦେଇଛି କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ତାକୁ ମୁଁ ଛୋଟ ଛୋଟ କରି ଆଗରୁ କାଟି ରଖିଥିଲି। ଏବେ ଦେଇଦେବା ଗୋଟେ ଫାଳ ଲେମ୍ବୁର ରସ। ତ ଲେମ୍ବୁ ରସ ଏଠି ଦେଖନ୍ତୁ ମୁଁ ଦେଇଦେଇଛି। ଏବେ ଏହି ସବୁକୁ ଦେଇସାରିଲା ପରେ ଏଥିରେ ଆମେ ଗୋଳେଇ ନେବା ଭଲ ଭାବରେ। ଏହି ମସଲା ସହିତ ଦହି, ଚିକେନ୍, ଆମର ସବୁତକ ମସଲା ଆକୁ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ମନେ ରଖିବେ, 2ରୁ 3 ମିନିଟ୍ ପାଖାପାଖି ଭଲସେ ଆମେ ୟାକୁ ଗୋଳେଇବା, ତ ଆମର ଚିକେନ୍ ସହିତ ଯେମିତି ମସଲା ଗୁଡ଼ିକ ଭଲସେ ଲାଗି ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା ଗୋଟେ ଘଣ୍ଟା ପାଖାପାଖି। ଆକୁ ଫ୍ରିଜ୍ରେ ଚାହିଁଲେ ମଧ୍ୟ ରେଷ୍ଟ ପାଇଁ ଛାଡ଼ିପାରିବେ, ଫ୍ରିଜ୍ରୁ କାଢ଼ିକି 10 ମିନିଟ୍ ପରେ ରୋଷେଇ କରିପାରିବେ। ଏବେ ନେବା ତେଲ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଛି। ଏବେ ସେଥିରେ ମୁଁ ବଡ଼ ସାଇଜ୍ର ଚାରିଟା ପିଆଜକୁ ଛୋଟ ଛୋଟ କରି ପତଳା କରି କାଟି ନେଇଥିଲି, ତାକୁ ଏବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ମୁଁ ତାକୁ ବାହାର କରିନେବି। ଏବେ ନେଇଯାଇଛି ଆଳୁ। ଆଳୁ ଦେଖନ୍ତୁ, ଆଳୁକୁ ଏହିପରି ବଡ଼ ସାଇଜ୍ରେ ଫାଳ କରି କାଟିଛି। ଏବେ ସେଥିରେ ଲୁଣ, ହଳଦୀ ଦେଇକି ଆକୁ ଆମେ ଫ୍ରାଏ କରିନେବା। ତ ଲଙ୍କା ପାଉଡ଼ର ମଧ୍ୟ ଦେଇଛି, ଆଳୁଟା ଆମର ଭଲ କଲର୍ ଆସିବ। ତାକୁ ଏହିପରି ଅଧା କେବଳ ଆମେ ଆକୁ କଲର୍ ଆସିବା ଯାଏ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିକେନ୍ ବିରିୟାନି ବନାଇବା ପାଇଁ ଗୋଟେ ବଡ଼ ଗଞ୍ଜ ନେବା। ସେଥିରେ ନେଇଯିବା କିଛି ସୋରିଷ ତେଲ ଆଉ ଆମର ଡାଲଚିନି, ଗୁଜୁରାତି, ଚକ୍ରି ଫୁଲ, ତେଜପତ୍ର। ଆକୁ ସବୁ ଫୁଟେଇ ନେଲା ପରେ ଏବେ ଦେଇଦେବା ଗୋଟେ ଚାମଚର ଲଙ୍କା ପାଉଡ଼ର, ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର। ତ ଏବେ ଦେଖନ୍ତୁ, ଆମର ତେଲ ସେ ମସଲା ସବୁ ଭଲସେ ଭାଜି ହେଇଯାଇଛି। ଏବେ ଆମେ ମେରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ତ ଚିକେନକୁ ଦେଇସାରିଲା ପରେ ଆମେ ଚିକେନକୁ ଏହି ତେଲରେ ଆମେ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଚିକେନରୁ ହାଲକା ହାଲକା ପାଣି ବାହାରିବ। ତେବେ ଚାଲନ୍ତୁ, ଏହିପରି ଭାବେ ଆମକୁ ଓଲଟ ପାଲଟ କରି କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଚିକେନର ପାଣି ଆସିଗଲାଣି। ଏହିପରି ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏବେ ଏପଟେ ଚିକେନ୍ ତ ବସିଛି। ଏବେ ଚାଲନ୍ତୁ ଆମେ ଚିକେନ୍ ଆମର ବିରିୟାନୀ ପାଇଁ ଭାତ ପ୍ରସ୍ତୁତି କରିନେବା। ସେଥିପାଇଁ ଦେଖନ୍ତୁ, ପାଣି ଗରମ ହେଇଯାଇଛି। ସେଥିରେ ଦେଇଦେଇଛି ଦୁଇଟି ଗୁଜୁରାତି, ଡାଲଚିନି, ଆମର ଚକ୍ରି ଫୁଲ ଆଉ ତେଜପତ୍ର। ଏସବୁ ଫୁଟିବା ଭିତରେ ଏବେ ଦେଇଦେବା ଗୋଟେ ଚାମଚ ପାଖାପାଖି ଘିଅ। ଏବେ ଏହିସବୁ ଦେଖନ୍ତୁ, ପାଣି ଆମର ଭଲସେ ଏଠି ଗରମ ହେଇଯିବ। ଗରମ ହେଇଗଲା ପରେ ଆମେ ଦେବା ବିରିୟାନୀ ପାଇଁ ଚାଉଳ। ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଚାଉଳ ନେଇଥିଲି। ଏଠି ମୁଁ ହାଫ୍ କେଜିର ଚାଉଳ ନେଇଥିଲି। ତ ଚାଉଳକୁ ଧୋଇ ନେଇଛି। ଏବେ ଆକୁ ଆମେ ପାଣିରେ ଦେଇଦେବା। ମନେ ରଖିବେ, ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ଚାଉଳକୁ ଦେବା, ଯେମିତିକି ଆମର ଚାଉଳ ଏଠି ଭାତ ପ୍ରସ୍ତୁତ ହେବାରେ ବହୁତ ହି କମ୍ ସମୟ ଲାଗିବ। ତ ଦେଖନ୍ତୁ, ଏହିପରି ଆମେ କିଛି ସମୟ ଏଠି ଫୁଟେଇ ନେବା। 3ରୁ 4 ମିନିଟ୍ ପରେ ଆମେ ଏଠି ଗୋଟେ ଫାଳ ଲେମ୍ବୁର ରସ ଦେଇଦେବା, ଯେମିତିକି ଆମର ଭାତଟା ବିଲକୁଲ ଗୋଟା ଗୋଟା ହେବ, ଲାଗିଯିବନି। ତ ଦେଖନ୍ତୁ, ଏବେ ଆମର 50% ଆମର ଚାଉଳ ହେଇଗଲାଣି। 60% ହେଇଗଲେ ଆମେ ଆକୁ ବନ୍ଦ କରିନେବା, ଯେମିତିକି ହାତରେ ଖାଲି ଜଷ୍ଟ ଟିକେ ଭାଙ୍ଗୁଥିବ। ତ ଦେଖନ୍ତୁ, ଏହିପରି ରହିବ ଆମର ଚାଉଳ, ବେଶୀ ନରମ କରିବାନି କିମ୍ବା ବେଶୀ ଟାଣ କରିବାନି। ଏବେ ତ ଆମର ଭାତ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବିରିୟାନୀକୁ ଦମ୍ ଦେବା। ସେଥିପାଇଁ ଦେଖନ୍ତୁ, ଏଠି ଆମର ଚିକେନ୍ ଦେଖନ୍ତୁ ଅଧା ସିଝା ହେଇକି ରହିଛି। ତ ସେଥିରେ ଆମେ ଆଳୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏଠି ଯଦି ଚାହୁଁଛନ୍ତି ସିଝା ଅଣ୍ଡା ମଧ୍ୟ ଦେଇପାରିବେ। ଏବେ ଆ ଉପରେ ଦେଇଦେବା ଆମେ ଭାଜି ରଖିଥିବା ପିଆଜକୁ। ପିଆଜକୁ ଦେଇସାରିଲା ପରେ ଆ ଉପରେ ଆମେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ମଧ୍ୟ ଦେଇଦେବା। ଏହିପରି ଭାବରେ ଏଠି ଦେଇସାରିଲା ପରେ ଆମେ ଏଠି ଗୋଟେ ଲେମ୍ବୁର ରସକୁ ଦେଇଦେବା। ଏବେ ଆ ଉପରେ ଆମେ ଭାତ ଦେବା। ଏହିପରି ଭାବରେ ଦମ୍ ଦେବା। ଦେଖନ୍ତୁ, ଏବେ ଏହିପରି ଭାତ ଦେଇସାରିଲା ପରେ ଏଠି କିଛି ମୁଁ କାଜୁ କିସମିସ୍ ଦେଇ ନେଇଛି। ତା ଉପରେ କିଛି ଏଠି ଆମର ପୁଣି ପିଆଜ ଭଜା ଦେଇ ନେଇଛି। ଏବେ କିଛି ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ଦେଇଦେବା। କିଛି ଲେମ୍ବୁର ରସ ଦେଇଦେବା।
ଏବେ ଆମେ ଫୁଡ଼୍ କଲର୍ ଏଠି ଦେଇଦେବା ଆଉ ଗୋଟେ ଚାମଚର ଘିଅକୁ ମଧ୍ୟ ଦେଇଦେବା, ଯେଉଁଟାକି ବିରିୟାନୀର ଆମର ଏଠି କଲର୍ ଆସିବ। ଯଦି ଚାହୁଁଛନ୍ତି ୟାକୁ ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ପ୍ରକାର ଫୁଡ଼୍ କଲର୍ ଦେଇଛି, ୟେଲୋ ଆଉ ଅରେଞ୍ଜ ଦେଇଛି। ତ ଦେଖନ୍ତୁ, ଏବେ ୟାକୁ ସବୁ ଦେଇସାରିଲା ପରେ ଆଉ ଉପରେ ଆମେ ପୁଣି ଆଉ ଗୋଟେ ଭାତର ଲେୟାର ଦେବା। ଏବେ ୟାକୁ ପୁଣି ୟାକୁ ଭଲ ଭାବରେ ସମାନ କରିନେବା। ତା ଉପରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଆମର ଏଠି ଦେଇଦେବା ପିଆଜ ଭାଜି ରଖିଥିବାକୁ, ଆଉ ତାକୁ ଆମେ ଦେଇଦେବା ଆମର କଲର୍, ଫୁଡ଼୍ କଲର୍। ତ ଏଇସବୁକୁ ଦେଇସାରିଲା ପରେ ଆମେ ପୁଣି ଆ ଉପରେ ଗୋଟେ ଚାମଚ ପାଖାପାଖି ଘିଅ ଦେଇଦେବା ଆଉ ବିରିୟାନୀର ମସଲା ମଧ୍ୟ ଆ ଉପରେ ଦେଇଦେବା। ଏବେ ଦେଇଦେବା ଦେଖନ୍ତୁ ଆମେ ବିରିୟାନୀର ମସଲା, ଯେଉଁଟାକି ଆମର ବିରିୟାନୀଟା ଭାତ ସହିତ ଫ୍ଲେଭର୍ ଭଲ ଆସିବ, ତେଣୁ ଆ ଉପରେ ଆମେ ଲାଷ୍ଟରେ ଦେଇଦେବା। ଏହିପରି ଦେଇସାରିଲା ପରେ ଏବେ ଦେଇଦେବା ଆମେ କାଜୁ କିସମିସର ଭାଜିକି ରଖିଥିଲି, ତାକୁ ଦେଇଦେବି। ତ ଏଇସବୁ ଦେଇସାରିଲା ପରେ ଦେଖନ୍ତୁ, ଏବେ ଆକୁ ଦମ୍ ଲଗାଇ ନେବା। ଆକୁ ଗୋଟେ ଢାଙ୍କି ନେବା। ଢାଙ୍କି ନେଇକି ଦମ୍ ଲଗାଇ ନେଇଛି ଏଠି ମୁଁ ଅଧା ଘଣ୍ଟା ପାଖାପାଖି। ଏଠି ମୁଁ ଆ ଉପରେ ସିଝା ଅଣ୍ଡା ମଧ୍ୟ ଦେଇଦେଇଥିଲି। ତ ଏବେ ସବୁ ଦେଖନ୍ତୁ, ଆମର ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଛି। ଅଧା ଘଣ୍ଟା ପରେ ଆମର ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ବାଢ଼ିକି ଦେଖାଉଛି ଆମର ବିରିୟାନୀ କେତେ ବଢ଼ିଆ ବନିକି ରେଡ଼ି ହେଇଛି। ନିଶ୍ଚିତ ଭାବରେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ କିପରି ବନିଲା ମଧ୍ୟ କମେଣ୍ଟ କରନ୍ତୁ। ଅତି ସହଜ ଭାବରେ ଅତି ସ୍ୱାଦିଷ୍ଟ ହୋଟେଲ ପରି ବିରିୟାନୀ ବନିକି ଘରେ ମଧ୍ୟ ରେଡ଼ି ହେବ। ଘରେ ନିହାତି ଭାବରେ ନିଶ୍ଚିତ ବନାଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି।